ଗାଁ ଗାଁରେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନନ୍ଦପୁର ଅଞ୍ଚଳ ପଞ୍ଚାୟତରେ ପଞ୍ଚାୟତ ଇଲେକ୍ସନ ପାଇଁ ଚାଲିଛି ଜୋରସୋର ପ୍ରଚାର। ଦୁଇ ମହିଳା ସ୍ୱାଧୀନ ପ୍ରାର୍ଥୀ ଶ୍ରୀମତୀ ନାଥ ଏବଂ ରଶ୍ମିତା ସାହୁଙ୍କ ନେତୃତ୍ୱରେ ସୁଭାଷ ଚନ୍ଦ୍ର ନାଥ ନାମାଙ୍କନ ଦାଖଲ କରିଛନ୍ତି। ଏହି ଦୁଇ ମହିଳା ଘର ଘର ବୁଲି ଲୋକଙ୍କ ସୁବିଧା ଅସୁବିଧା ବୁଝାବୁଝି କରିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ସକାଳୁ ନେଇ ସନ୍ଧ୍ୟା ଯାଏଁ ଏମାନେ ଲୋକଙ୍କ ନିକଟରେ ପଞ୍ଚାୟତରେ ଅଧୁରା ପଡ଼ିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଦେଖାଯାଉ ନିର୍ବାଚନରେ ଲୋକେ କାହାକୁ ବିଶ୍ୱାସ କରୁଛନ୍ତି।
ସ୍ୱାଧୀନରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମୁଁ ନାମାଙ୍କନ ପତ୍ର କରିବା ପାଇଁ ଆସିଛି। ଅଚକ ପଞ୍ଚାୟତରେ ବହୁତ ଅଧୁରା କାମ ରହିଯାଇଛି, ଯେଉଁଥିପାଇଁ ଗରିବ ଲୋକମାନଙ୍କର, ମା ଭଉଣୀମାନଙ୍କର କାମ କିଛି ଉନ୍ନତି ହୋଇପାରିନି। କିଛି ଲୋକଙ୍କୁ ଇନ୍ଦିରା ଆବାସ ମିଳିପାରିନି, ତାଙ୍କର ପାଇଖାନା ବି ମିଳିପାରିନି, ଆଉ ରାସନ କାର୍ଡ଼ର ବି ନାହିଁ। ମହିଳାମାନେ ବି ଅବହେଳିତ ଅଛନ୍ତି। ସେଥିପାଇଁ ମୁଁ ମହିଳା ହିସାବରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସେମାନଙ୍କ ପାଖକୁ ଆସିଛି।
ଆମେ ଯେଉଁ ମା ମାଉସୀମାନେ ଅସୁବିଧାରେ ଅଛନ୍ତି, ତାଙ୍କ ଦୁଃଖ ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। କାହାର ଘର ନାହିଁ, କାହାର ରେସନ କାର୍ଡ଼ ନାହିଁ, କାହାର ପାଇଖାନା ନାହିଁ। ଆଶା ଅଛି, ଲୋକମାନଙ୍କର ଯଦି ସହାୟତା ରହିବ, ଆମେ ଜିତିବୁ ବୋଲି ଆଶା ରଖିଛୁ।
ଭଦ୍ରକ ଜିଲ୍ଲା ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।